Happy welcome to Datta's Advanced Economics classes. ପିଲାମାନେ, ଆଜିର ଭିଡ଼ିଓଟି +2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଷ୍ଟାଟିଷ୍ଟିକ୍ସ ପାର୍ଟ ବିଷୟରେ। ଆଜି ଆମେ ଆଲୋଚନା କରିବା ସାଂଖ୍ୟିକ ତଥ୍ୟ ଏବଂ ତଥ୍ୟ ସଂଗ୍ରହର ପ୍ରଣାଳୀ ଉପରେ, methods of collecting primary data. ତଥ୍ୟ କହିଲେ, ଷ୍ଟାଟିଷ୍ଟିକ୍ସରେ ବା ପରିସଂଖ୍ୟାନରେ ତଥ୍ୟ କହିଲେ ଦୁଇ ପ୍ରକାର ତଥ୍ୟକୁ ଆମେ ବୁଝନ୍ତି ବା ତଥ୍ୟ ଦୁଇ ପ୍ରକାର, primary data and secondary data, ପ୍ରାଥମିକ ତଥ୍ୟ ଏବଂ ମାଧ୍ୟମିକ ତଥ୍ୟ। ଆଜି ଆମେ ଡିସ୍କସନ କରିବା ପ୍ରାଥମିକ ତଥ୍ୟ କ'ଣ ଏବଂ ପ୍ରାଥମିକ ତଥ୍ୟ ସଂଗ୍ରହ କରିବାର କ'ଣ କ'ଣ ମେଥଡ୍ସ ବା ପ୍ରଣାଳୀ ସବୁ ଅବଲମ୍ବନ କରାଯାଏ। ପ୍ରାଥମିକ ତଥ୍ୟ କହିଲେ ଆମେ ବୁଝନ୍ତି ଯେଉଁ ତଥ୍ୟ ପ୍ରଥମ ଥର କରି ତଥ୍ୟ ପ୍ରଦାନକାରୀଙ୍କ ଠାରୁ ସଂଗ୍ରହ କରାଯାଇଥାଏ। The data which are collected for the first time from the source of its origin are called primary data. ପ୍ରଥମ ଥର ପାଇଁ ତଥ୍ୟ ପ୍ରଦାନକାରୀଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଇଥାଏ। ସେ ଯେଉଁ ତଥ୍ୟ ସଂଗ୍ରହ କରାଯିବ, ତଥ୍ୟ ପ୍ରଦାନକାରୀଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯିବ ପ୍ରଥମ ଥର ପାଇଁ, ସେଥିପାଇଁ ପାଞ୍ଚଟି ପ୍ରଣାଳୀର ଅବଲମ୍ବନ କରାଯାଏ ବିଭିନ୍ନ କ୍ଷେତ୍ରରେ। ପ୍ରଥମଟି ହେଉଛି direct personal interview or direct personal investigation, ପ୍ରତ୍ୟକ୍ଷ ବ୍ୟକ୍ତିଗତ ଅନୁସନ୍ଧାନ। ପ୍ରତ୍ୟକ୍ଷ ବ୍ୟକ୍ତିଗତ ଅନୁସନ୍ଧାନ କହିଲେ ଆମେ କ'ଣ ବୁଝନ୍ତି? ଯେତେବେଳେ ତଥ୍ୟ ସଂଗ୍ରହକାରୀ ତଥ୍ୟ ପ୍ରଦାନକାରୀ ପାଖକୁ ଯାଇ ତଥ୍ୟ ପ୍ରଦାନକାରୀଙ୍କୁ ପ୍ରଶ୍ନ ପଚାରି ଉତ୍ତର ମାଧ୍ୟମରେ ତଥ୍ୟ ସଂଗ୍ରହ କରନ୍ତି, ତାକୁ ଆମେ କହନ୍ତି ପ୍ରତ୍ୟକ୍ଷ ଅନୁସନ୍ଧାନ ପଦ୍ଧତି, direct personal interview or direct personal investigation. There is a face-to-face contact in between the informants and informer. That the person who is collecting data goes to the people, to the person with the data, asks them questions and collect the required information. That is called direct personal investigation. ଯେଉଁ ସବୁ ସର୍ଭେ ଗୁଡ଼ିକରେ 100% ଆକ୍ୟୁରେସି ଡାଟା ଦରକାର, ସେସବୁ କ୍ଷେତ୍ରରେ କ'ଣ କରାଯାଏ ନା ତଥ୍ୟ ସଂଗ୍ରହକାରୀ ତଥ୍ୟ ପ୍ରଦାନକାରୀ ପାଖକୁ ଯାଇ ସିଧାସଳଖ ତାଙ୍କଠାରୁ ତଥ୍ୟ ସଂଗ୍ରହ କରିଥାନ୍ତି। ଆମର ଭାରତରେ ଯେଉଁ ପପୁଲେସନ ସେନ୍ସସ୍ କରାଯାଉଛି, ଜନଗଣନା କରାଯାଉଛି, ସବୁ ଲୋକମାନଙ୍କ ପାଖକୁ ଯାଇ, ପରିବାରର ମୁଖ୍ୟ ପାଖକୁ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି। Direct personal investigation, direct personal interview ବୋଲି ଆମେ ତାକୁ କହୁଛନ୍ତି। ଏ ମାଧ୍ୟମରେ ତଥ୍ୟ ସଂଗ୍ରହ କଲେ ଯେହେତୁ ଆକୁରେଟ ଡାଟା ହେଇଥାଏ ଏବଂ ସେ ଡାଟା ମଧ୍ୟ ରିଲାଏବଲ ହେଇଥାଏ, ଅର୍ଥାତ୍ ବିଶ୍ୱାସଯୋଗ୍ୟ ସେ ଡାଟା ହେଇଥାଏ। କିନ୍ତୁ ଏ ପ୍ରଣାଳୀ ଅବଲମ୍ବନ କଲେ ଆମକୁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ଅଧିକ ସମୟ ଦରକାର, ଅଧିକ ଶକ୍ତି ଦରକାର। ଏସବୁ ଆମେ କଣ ତାର ଡିମେରିଟ୍ସ। ଇଏ ଗଲା ଡାଇରେକ୍ଟ ପର୍ସନାଲ ଇନଭେଷ୍ଟିଗେସନ ବା ପ୍ରତ୍ୟକ୍ଷ ଅନୁସନ୍ଧାନ ପଦ୍ଧତି। ଦୁଇ ନମ୍ବର ପଦ୍ଧତିଟି ହେଉଛି indirect oral investigation or indirect oral interview, ପରୋକ୍ଷ ବ୍ୟକ୍ତିଗତ ଅନୁସନ୍ଧାନ। ପରୋକ୍ଷ, ବେଳେ ବେଳେ କୁହାଯାଏ ପରୋକ୍ଷ ମୌଖିକ ଅନୁସନ୍ଧାନ, ଓରାଲ, ପରୋକ୍ଷ ମୌଖିକ ଅନୁସନ୍ଧାନ। ଅର୍ଥାତ୍ ଏମିତି ଗୁଡ଼ିଏ ସର୍ଭେର କ୍ଷେତ୍ର ଅଛି, ଯେଉଁ ସର୍ଭେ କ୍ଷେତ୍ରରେ ଯଦି ଆମେ ସିଧାସଳଖ ଯାଇ ଯାହା ପାଖରେ ଇନଫର୍ମେସନ ଅଛି, ତଥ୍ୟ ପ୍ରଦାନକାରୀକୁ ପ୍ରଶ୍ନ ପଚାରିବା, ସେ ଠିକ ତଥ୍ୟ ଦେବ ନାହିଁ ବା ତଥ୍ୟ ଦେଲେ ଭୁଲ ତଥ୍ୟ ଦେବ ବା ତଥ୍ୟ ପ୍ରଦାନକାରୀ ସେଠାରେ ନାହିଁ।
ସେ ବିଷୟରେ, ସେ ପ୍ରକାର ସର୍ଭେରେ ତଥ୍ୟ ସଂଗ୍ରହ କରିବାକୁ ହେଲେ ଆମେ ଏଇ ମେଥଡ ଆପ୍ଲାଏ କରିଥାନ୍ତି, ଇନଡାଇରେକ୍ଟ ଅରାଲ ଇନଭେଷ୍ଟିଗେସନ, ପରୋକ୍ଷ ମୌଖିକ ଅନୁସନ୍ଧାନ। ଯଦି ଆମକୁ ଗୋଟେ ସର୍ଭେ କରିବାର ଅଛି, ଆମ କଲେଜରେ କେତେ ଜଣ ପିଲା ମଦ ପିଅନ୍ତି, ଆମେ ଯିବା ସିଧା ପିଲାମାନଙ୍କୁ ପଚାରିବା, ତୁ ମଦ ପିଉ, ତୁ ମଦ ପିଉ, ତୁ ମଦ ପିଉ, ତୁ ମଦ ପିଉ? ଗୋଟି ଗୋଟି କରି ପଚାରିବା, କିଏ ମାନିବେ କି ହଁ ମୁଁ ମଦ ପିଏ? ଆମେ ସର୍ଭେ ସକ୍ସେସଫୁଲ ହେଇପାରିବ ନା। ଏଭଳି କ୍ଷେତ୍ରରେ, ସେନ୍ସିଟିଭ କ୍ଷେତ୍ରରେ କଣ କରାଯାଏ ନା ଇନଡାଇରେକ୍ଟ ଅରାଲ ଇନଭେଷ୍ଟିଗେସନ କରାଯାଏ। ଯୋଉ ବିଷୟରେ, ଯାହା ବିଷୟରେ ତଥ୍ୟ ସଂଗ୍ରହ, ତାକୁ ଜାଣିଥିବା ଲୋକ, ତାକୁ କୁହାଯାଏ ସାକ୍ଷୀ, ୱିଟନେସ୍, ତା ପାଖରୁ ଅନ୍ୟ ବିଷୟରେ ତଥ୍ୟ ସଂଗ୍ରହ କରାଯାଏ ଇନଡାଇରେକ୍ଟ ପାଇଁ, ଇନଡାଇରେକ୍ଟ ଓରାଲ ଇନଭେଷ୍ଟିଗେସନ। ତେଣୁ ସେନ୍ସିଟିଭ ସର୍ଭେ ଗୁଡ଼ିକରେ, ଯୋଉ ସର୍ଭେ ଗୁଡ଼ିକରେ ଡାଟା ସପ୍ଲାୟର ନଥାନ୍ତି, ଆଭେଲେବଲ ହଉନଥାନ୍ତି ବା ଆଭେଲେବଲ ହେଲେ ମଧ୍ୟ ପରଫେକ୍ଟ ଡାଟା ଦେବେ ନାହିଁ, ସେସବୁ କ୍ଷେତ୍ରରେ ଏମିତି ଆମେ ଆଡପ୍ଟ କରିବା investigation, oral, indirect oral investigation. ଏଇ ପଦ୍ଧତିରେ ଯୋଉ ତଥ୍ୟ ସଂଗ୍ରହ କରିବା, ବେଳେ ବେଳେ ଭୁଲ ତଥ୍ୟ ହେଇଯାଇପାରେ। ଯାହାଠାରୁ ଆମେ ତଥ୍ୟ ସଂଗ୍ରହ କରୁଛନ୍ତି, ସେ ଲୋକଟି ଯଦି ତଥ୍ୟ ସଂଗ୍ରହ ଯାହା ବିଷୟରେ କରୁଛନ୍ତି ତା ସହିତ ବନ୍ଧୁତାରେ ଅଛି, ହୁଏତ ତାକୁ ଫେଭର କଲା ଭଳିଆ ଡାଟା ଦେଇପାରେ। ତା ସହିତ ଯଦି ଶତ୍ରୁତାରେ ଅଛି, ତାହେଲେ ସିଏ ଭୁଲଭାଲ ଡାଟା ଦେଇଯାଇପାରେ। ତ ଯୋଉ ଡାଟା ଆମେ ପାଇବା ଏଇ ମେଥଡରେ, ତାତେ ରିଲାଏବଲ ଡାଟା ହେଇପାରେ ନାହିଁ। ଡିମେରିଟ୍ସ ତାର ଏଟା। ଆଉ ସହଜରେ, ଖୁବ କମ ସମୟରେ, ଅଳ୍ପ ପଇସା ଖର୍ଚ୍ଚରେ ଆମେ ଏମିତି ତଥ୍ୟ ସଂଗ୍ରହ କରିଦେଇପାରିବା ଏ ମେଥଡରେ, ପରୋକ୍ଷ ମୌଖିକ ଅନୁସନ୍ଧାନ ମେଥଡ। 3 ନମ୍ବର ମେଥଡ ଅଛି information through local agents. Information through local agents, ସ୍ଥାନୀୟ ଏଜେଣ୍ଟ ମାନଙ୍କ ମାଧ୍ୟମରେ ତଥ୍ୟ ସଂଗ୍ରହ ବା ସ୍ଥାନୀୟ ପ୍ରତିନିଧିମାନଙ୍କ ଦ୍ୱାରା ତଥ୍ୟ ସଂଗ୍ରହ। ଯେତେବେଳେ ଗୋଟେ ଗୋଟେ ଷ୍ଟାଟିଷ୍ଟିକାଲ ସର୍ଭେ ଆମେ କରନ୍ତି, ଏକ ବିସ୍ତୀର୍ଣ୍ଣ ଅଞ୍ଚଳରୁ ରେଗୁଲାର ଡାଟା ଆମର ଦରକାର, ଧାରାବାହିକ ଭାବେ ଡାଟା ଆମର ସଂଗ୍ରହ ହେଇକି ଆମର ଦରକାର ପଡୁଛି, ସେତେବେଳେ ଡାଟା ସଂଗ୍ରହକାରୀ ସଂସ୍ଥା କଣ କରନ୍ତି ନା ଯୋଉ ଅଞ୍ଚଳରୁ ତାଙ୍କର ଡାଟା ଦରକାର, ବିଭିନ୍ନ ଅଞ୍ଚଳରେ ଲୋକାଲ ପିପୁଲ ମାନଙ୍କୁ, ସେ ଅଞ୍ଚଳରେ ଯୋଉମାନଙ୍କର ଭାଷା, ସଂସ୍କୃତି, ଗମନାଗମନ ଏ ସବୁ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥିବ, ସେ ଲୋକାଲ ପିପୁଲ ମାନଙ୍କର ଥିବ, ସେ ଲୋକାଲ ପିପୁଲ ମାନଙ୍କୁ ଏଜେଣ୍ଟ, ତାଙ୍କ ତରଫରୁ ଏଜେଣ୍ଟ ହିସାବରେ ତାଙ୍କୁ ସେଠି ନିଯୁକ୍ତି ଦିଆଯାଏ। ତାଙ୍କ ଅଞ୍ଚଳରେ ଘଟୁଥିବା ଘଟଣା ବିଷୟରେ ତଥ୍ୟ ସଂଗ୍ରହ କରି ସେଣ୍ଟ୍ରାଲ ଅଫିସକୁ ପଠାନ୍ତି। ସେଣ୍ଟ୍ରାଲ ଅଫିସରେ ଡାଟା ପ୍ରୋସେସିଂ ହେଇକି ସବୁ ତାପରେ ତାଙ୍କୁ ଯାହା ସେମାନେ ତାଙ୍କ ସେଣ୍ଟ୍ରାଲ ଅଫିସରେ ଯାହା ରିକ୍ୱାରମେଣ୍ଟ ଅଛି ତାହା କରନ୍ତି। ଇନଫର୍ମେସନ ଲୋକାଲ ଏଜେଣ୍ଟସ କୁହାଯାଏ ତାକୁ। କୋଉମାନେ ଏମିତି ଡାଟା କଲେକ୍ସନ କରନ୍ତି ବା ସର୍ଭେ କରନ୍ତି? ଆମେ ସମସ୍ତେ ଜାଣିଛେ, ନ୍ୟୁଜ ପେପର କୌଣସି ଗୋଟିଏ ଅଞ୍ଚଳର, ଗୋଟିଏ ଗାଁର, ଗୋଟିଏ ଅଞ୍ଚଳର, ଗୋଟିଏ ଜିଲ୍ଲାର ଡାଟା ଇନଫର୍ମେସନ ବା ଖବର ସଜାଏ ନାହିଁ, ଛପାଏ ନାହିଁ। ବିସ୍ତୀର୍ଣ୍ଣ ଅଞ୍ଚଳରେ ଡାଟା ଦରକାର। ବିଭିନ୍ନ ଅଞ୍ଚଳରେ ଜଣେ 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 ଲେଖାଏଁ ଏଜେଣ୍ଟ ସ୍ଥାପନ କରିଥାନ୍ତି। ସେ ଏଜେଣ୍ଟ ମାନେ ସେମାନଙ୍କ ଅଞ୍ଚଳରେ ଘଟୁଥିବା ଘଟଣା ତଥ୍ୟ ସହିତ ଉପସ୍ଥାପନା କରନ୍ତି, ସେଣ୍ଟ୍ରାଲ ଅଫିସକୁ ପଠାନ୍ତି। ତାକୁ ନେଇକି ସେମାନେ, ଯେଉଁମାନେ ଆମର ମେନ୍ ସଂସ୍ଥା, ତାଙ୍କର ତାଙ୍କ କାମରେ ଲଗାନ୍ତି। ତାକୁ କୁହାହଉଛି ଇନଫର୍ମେସନ ଥ୍ରୁ ଲୋକାଲ ଏଜେଣ୍ଟସ।